Hello everyone, welcome to Knowledge for All YouTube channel. ଆଜି ଆମେ OSO release କରିବା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଡିସ୍କସ୍ କରିବା, ଯାହା ଆପଣମାନଙ୍କର ଏକ୍ଜାମ୍ ବିଷୟରେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ କି ମୁଁ ଓଏସ୍ଓର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଥିରେ ଅଛି, ଆପଣମାନେ ଦେଖାଉଥିବେ। ଏବଂ ଏଠାରେ ନୋଟିସ୍ରେ ଅଛନ୍ତି ନ୍ୟୁ ଆଣ୍ଡ ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ କି ଏଠାରେ ଦୁଇଟି ଅପସନ୍ ଆସିଛି, ଯାହା ନ୍ୟୁ ବ୍ଲିଙ୍କିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ଏବଂ ଆଜି ଚାଲନ୍ତୁ ଆମେ ଓଏସ୍ଓ କେଉଁ ଇନଫର୍ମେସନ୍, ଅପଡ଼େଟ୍ ଇନଫର୍ମେସନ୍ ରିଲିଜ୍ କରୁଛି, ସେ ବିଷୟରେ। ତେବେ ଚାଲନ୍ତୁ ଏହାକୁ ଭିଡ଼ିଓକୁ ଡାଉନଲୋଡ଼ କରିବା। ତେବେ ଭିଡ଼ିଓ ଆପଣ ଦେଖିପାରୁଥିବେ କି ଓଏସ୍ଓ ଦୁଇଟି ନୋଟିସ୍ ରିଲିଜ୍ କରିଛି। ପ୍ରଥମ ରିଲିଜ୍ ଦେଖନ୍ତୁ କ'ଣ ଲେଖା ହେଇଛି, ସେ ବିଷୟ ଆମେ କମ୍ପ୍ଲିଟ୍। ଏହା ଅଫିସିଆଲ୍ ୱେବସାଇଟ୍ ଅଣାଯାଇଛି। ଆପଣମାନେ ଦେଖିପାରୁଥିବେ ଆଜିର ଡେଟ୍ ଅଛି 27 ତାରିଖ ରିଲିଜ୍ ହେଇଛି ଏକ୍ଜାମ୍ ଡେଟ୍ଟି ଦେଖନ୍ତୁ, ସରି, ଏବଂ ତା'ର ରେଫରେନ୍ସ ନମ୍ବର ମଧ୍ୟ ଅଛି। ତ ଷ୍ଟୋରି ବା ନୋଟିସ୍ ଲେଖା ହେଇଛି କି "This is for information all the concerned that due to the rescheduling of CHSE examination on date of 4 ତାରିଖ 6 ମାସ 2022, the examination of UG, PG and diploma, advanced diploma, diploma and certificate program first, third and fifth semester, the term examination December 21, which are scheduled to be held 4th 6 2022, are now be rescheduled to be conduct on date 6/20. The revised schedule for the examination is below. ଆପଣମାନେ ଲେଖା ହେଇଛି କି ଯେଉଁ UG, PG ଏବଂ ଡିପ୍ଲୋମା ସାର୍ଟିଫିକେଟ୍ ଯେଉଁ 6 ତାରିଖରେ ଏକ୍ଜାମ୍, ଯେଉଁ 4 ତାରିଖରେ ଏକ୍ଜାମ୍ ଥିଲା, ତାହାକୁ 6 ତାରିଖରେ ଏକ୍ଜାମ୍କୁ ସେ ରିସିଡ୍ୟୁଲ୍ କରାଯାଇଛି। କାରଣ ଆପଣମାନଙ୍କର ଯେଉଁ 6 ତାରିଖରେ, 4 ତାରିଖରେ ଯାହାର ଏକ୍ଜାମ୍ ଥିଲା, ସେଇ ଏକ୍ଜାମ୍ଟି ତାକୁ ରିସିଡ୍ୟୁଲ୍ କରାଯାଇଛି 20 ତାରିଖରେ। ସେ ଏକ୍ଜାମ୍ଟି 20 ତାରିଖ ହେବ। ଯେତେବେଳେ ଆପଣ ଦେଖିପାରୁଥିବେ ପ୍ରୋଗ୍ରାମ୍ ଅଛି। ଯଦି ଆପଣ PG କରୁଛନ୍ତି, ତେବେ ଦେଖିପାରୁଥିବେ ଯେ 4 ତାରିଖରେ ଯେଉଁ ଏକ୍ଜାମ୍ ଆପଣଙ୍କର ଥିଲା, ତାକୁ 20 ତାରିଖରେ କରାଯାଇଛି ବା ସେ ଏକ୍ଜାମ୍ କେଉଁ କେଉଁ ଏକ୍ଜାମ୍ ହେବ ଆପଣମାନେ ଦେଖିପାରୁଥିବେ। ଏହି ପ୍ରୋଗ୍ରାମ୍ ମାନେ, ଏହି କୋର୍ସ ମାନେ ଏକ୍ଜାମ୍ ଯେଉଁ 6 ତାରିଖରେ ଏକ୍ଜାମ୍ ଥିଲା, ତାକୁ 20 ତାରିଖରୁ ଚେଞ୍ଜ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ନିଜର ସବଜେକ୍ଟ ଏବଂ ଆପଣଙ୍କର ଏକ୍ଜାମ୍ କେଉଁ ଦିନ କେଉଁ ଏକ୍ଜାମ୍ ଥିଲା, ତାକୁ ରିସିଡ୍ୟୁଲ୍ କରି ତାହା 20 ତାରିଖରେ ହେବ ବୋଲି କୁହାଯାଇଛି। ଏବଂ ଏଠି ଦେଖନ୍ତୁ, PG, UG and post graduate diploma certificate advance ସମସ୍ତ ପ୍ରୋଗ୍ରାମର ରିସିଡ୍ୟୁଲ୍ କରାଯାଇଥିବା ଯେଉଁ ଏକ୍ଜାମ୍ ଡେଟ୍କୁ ରିଲିଜ୍ କରାଯାଇଛି। ଏହି ଡେଟ୍ ମାଧ୍ୟମରେ ଆପଣମାନେ ଏକ୍ଜାମ୍ ଦେଇଯିବେ, ଏହାକୁ ଚେଞ୍ଜ କରାଯାଇଛି। ତେବେ ଚାଲନ୍ତୁ ଅନ୍ୟ ନୋଟିସ୍ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଓଏସ୍ ରିଲିଜ୍ କରିବା ଅନ୍ୟ ଯେଉଁ ନୋଟିସ୍ ଅଛି, ସେମାନେ ଆପଣମାନେ ଦେଖିପାରୁଥିବେ 29 ତାରିଖରେ ଯେଉଁ ଡେଟ୍ ଅଛି, ଏହା ରିଲିଜ୍ କରିଛି। ଏହା ରେଫରେନ୍ସ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ। ଏହା କମ୍ପ୍ଲିଟଲି ଅଫିସିଆଲି। ତେବେ ଆପଣମାନେ ଦେଖିପାରୁଥିବେ କି ନୋଟିସ୍ ଲେଖା ହେଇଛି କି "This is for information all the concerned that due to the Sital Sashti festival on date 6 6 2020, the exam of UG, PG, diploma and advanced diploma certificate program first, third and fifth semester student term examination December 2021, which are scheduled to be held on 6 6 2020, are now being rescheduled to be conduct date 21. The revised schedule for the examination is below." ଏବଂ ଲେଖା ହେଇଛି କି ଯଦି ଆମର ଯେଉଁ 6 ମାସ 6 ବା ଯେଉଁ ଜୁନ୍ 6ର ଯେଉଁ ଯାହାର ଏକ୍ଜାମ୍ ଥିଲା, ତାକୁ ସେଇଦିନ ଶୀତଳ ଷଷ୍ଠୀ ହେବା ଯେଉଁ ଫେଷ୍ଟିଭାଲ୍, ଆମର ଯେଉଁ ଓଡ଼ିଶାରେ ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଏ, ତେଣୁ ତାକୁ ରିସିଡ୍ୟୁଲ୍ କରାଯାଇ ସେଇ ଯେଉଁ ଏକ୍ଜାମ୍ 6 ତାରିଖ ଯେଉଁ ଏକ୍ଜାମ୍ ଥିଲା, ତାକୁ 21 ତାରିଖରେ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ଆପଣମାନେ ଦେଖିପାରୁଥିବେ ତଳରେ ଯେ କାହାର କେଉଁ କେଉଁ ଏକ୍ଜାମ୍ ଥିଲା, ସେ ବିଷୟରେ ଆପଣ ଏହି ବିଷୟରେ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, PG student ଯେଉଁ PG ମାନଙ୍କର ଯେଉଁ 6 ତାରିଖ ଯେଉଁ ଏକ୍ଜାମ୍ ଥିଲା, ତାକୁ ରିସିଡ୍ୟୁଲ୍ କରି 21 ତାରିଖ କରାଯାଇଛି। ଆପଣମାନେ ଦେଖିପାରୁଥିବେ କି MA, MA, MES, MSc ଏପରି ଆପଣଙ୍କର କୋର୍ସକୁ ଆପଣ ଚେକ୍ କରିପାରିବେ। ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ 6 ତାରିଖ ଯେଉଁ ଏକ୍ଜାମ୍ ଥିଲା, ତାକୁ 21 ତାରିଖରେ ରିଭାଇଜ୍ କରାଯାଇଛି। ଦେଖନ୍ତୁ, BA Odia ବା ଓଡ଼ିଆ ଅନର୍ସ, BBA, BCO, BCom, ଏହିପରି ଆପଣ ଆପଣଙ୍କର ସେଡ୍ୟୁଲ୍ ବା ଆପଣଙ୍କ ଏକ୍ଜାମ୍ ଡେଟ୍ ବା କୋର୍ସ କୋଡ଼୍କୁ ଚେକ୍ କରି ଆପଣମାନଙ୍କ ଏକ୍ଜାମ୍ ଡେଟ୍ ଜାଣିପାରିବେ। ଏବଂ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ diploma, advance diploma certificate program ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଏକ୍ଜାମ୍ 6 ତାରିଖ ଯେଉଁ ଏକ୍ଜାମ୍ ଥିଲା, ତାକୁ 21 ତାରିଖକୁ ଚେଞ୍ଜ କରାଯାଇଛି ଏବଂ ସେ ଏପରି ଭାବରେ ଚେଞ୍ଜ କରାଯାଇଥିବେ।
ଯଦି ଭିଡ଼ିଓ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ like, share, comment, subscribe କରିବେ, ଯାହାଫଳରେ ଆପଣ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।